ବୋଲି ଝିଅ ଜ୍ୱାଇଁଙ୍କର ଭଲ ମନ୍ଦ ବୁଝିବା ପାଇଁ ବାପା ମା ଆସେ।
ବାସ୍ ଆକାଶ, ବାସ୍, ଯଥେଷ୍ଟ ହେଇଗଲା। କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲଣି। ଗୋଟେ କଥା ବୁଝିପାରୁନି, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ ଅଛି?
ମୁଁ ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାକୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାହିଁକିନା ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ମୋର ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଆସ ବାପା, ଏଠି ବସ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ନୈବେଦ୍ୟ ବାଢ଼ିଦବ। ଆଜି ତମ ପୁଅ ତା ନିଜ ହାତରେ ତମକୁ ଏ ବୋତଲରୁ ମଦ ଢାଳି ଗିଲାସରେ ପିଇବାକୁ ଦବ। ଆସ ବାପା। ଆରେ ଚାହିଁଛ କଣ? ଆସ।
ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତୁମ ଓଠର କଥା ମୋ ପାଇଁ ବେଦର୍ଦ। ଏ କଥା ନ ମାନିଲେ ହୋଇବ ପାପ ମୋର। ତମେ ମୋ ପୂଜା, ତମେ ଆରାଧନା, ତମେ ମୋ ପୂଜା, ତମେ ଆରାଧନା, ତମରି ପାଇଁ ତ ଏଇ ନୈବେଦ୍ୟ ଦେଲି ହାତେ।
ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ଝୁରୁଛି ତତେ।
ଏଇ ମନ